ବହୁତ ଜଣ ଅଛନ୍ତି ତୁମକୁ ଭୁଲ ଇନଫର୍ମେସନ୍ ଦେଉଛନ୍ତି ଏବଂ ଡରେଇ ଦେଉଛନ୍ତି କି ଏକ୍ଜାମ୍ ଦୁଇଟା ସିଟିଂରେ ହେବ। ତ ପିଲାମାନେ, ଆଜିକାଲି ଛୋଟ ଛୋଟ ପିଲାମାନେ ସବୁ ବହୁତ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ତୁମେ ତାକୁ ଦେଖିକି ବ୍ୟସ୍ତ ହେବାର କିଛି ଦରକାର ନାହିଁ। ତୁମର ଗୋଟେ ମକ୍ ଟେଷ୍ଟ ଚାଲିଛି ଆମର ବି ଏଡ଼୍ ଏବଂ ତୁମର ଆର୍ଟ୍ସ ବି ଏଡ଼୍ ଏବଂ ସାଇନ୍ସ ବି ଏଡ଼୍ ପାଇଁ। ଯେଉଁମାନେ ସବୁ ଆପିୟର କରିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଟେଲିଗ୍ରାମର ଲିଙ୍କ୍ ଅଛି କମେଣ୍ଟ ବକ୍ସରେ, ଜଏନ୍ କରିକି ମକ୍ ଦେବ ଏବଂ ନିଜର ନଲେଜ୍ କେତେ କ'ଣ ତୁମେମାନେ ଜାଣିପାରିବ, ଆକ୍ଚୁଆଲି ବି ଏଡ଼୍ ଏଣ୍ଟ୍ରାନ୍ସ ପାଇଁ କେତେ ପ୍ରିପେୟାର ହେଇଛ ସେଇଟା ତୁମେ ଜାଣିପାରିବ। ତାପରେ ଆମେ ଯିବା ଟପିକ୍ ଉପରକୁ। ବହୁତ ଜଣ କହୁଛନ୍ତି ତୁମକୁ କି ହେଉଛି ଦୁଇଟା ସିଟିଂରେ ଏକ୍ଜାମ୍ ହେବ, ତାକୁ ନେଇକି ତୁମେ ବ୍ୟସ୍ତ ହେଇପଡ଼ୁଛ। ଦେଖ, ତୁମେ ଗୋଟେ କମନ୍ ଯଦି ଆଇଡ଼ିଆ ଖଟେଇବ, ତାହେଲେ ତୁମେ ଜାଣିପାରିବ। ବି ଏଡ଼୍ ଆଉ ବି ଏଚ୍ ଡି ଦୁଇଟାର ଏଣ୍ଟ୍ରାନ୍ସ ଗୋଟେ ଦିନ ଅଛି, ତାହେଲେ କ'ଣ ଏକା ସାଙ୍ଗରେ ବି ଏଡ଼୍ ଆଉ ବି ଏଚ୍ ଡି କରିଦେବା କି? କରିହେବନି। ତ ସେଇଥିପାଇଁ SSB ଦୁଇଟା ସିଟିଂ କଲା। ଫାର୍ଷ୍ଟ ସିଟିଂରେ ତୁମର ବି ଏଡ଼୍କୁ ରଖିଲା, ସେକେଣ୍ଡ ସିଟିଂରେ ରଖିଲା ବି ଏଚ୍ ଡିକୁ। ଯେମିତିକି ଦେଖିପାରୁଥିବ, ତୁମର ଫାର୍ଷ୍ଟ ସିଟିଂର ରିପୋର୍ଟିଂ ଟାଇମ୍ ରହିଲା କେତେ ନା ତୁମର 8:30ରୁ 9:30। ତ ସେମାନଙ୍କର ଏକ୍ଜାମ୍ ହେବ 10ଟାରୁ 12ଟା। ତାପରେ ସେକେଣ୍ଡ ସିଟିଂ ଯେଉଁଟାକି ବି ଏଚ୍ ଡି ପାଇଁ, ସେମାନେ 12:30ରୁ 1:30 ରିପୋର୍ଟିଂ କରିବେ, 2ଟାରୁ 4ଟା ତାଙ୍କର ହେବ ଏକ୍ଜାମ୍। ଦୁଇଟା ପିଲାର ମୁଁ ଆଡ଼ମିଟ୍ କାର୍ଡ଼ ନେଇଛି, ତ ତୁମେମାନେ ଦେଖିପାରୁଥିବ କ୍ଲିଅରଲି, ଠିକ୍ ଅଛି। ତ ଏଠି ବି ଏଚ୍ ଡିର ଆଡ଼ମିଟ୍ କାର୍ଡ଼, ଏଇଟା ହେଲା ବି ଏଡ଼୍ର ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ତ ସେ ଅନୁସାରେ ଯେଉଁମାନେ ତୁମକୁ ମିସ୍ ଇନଫର୍ମେସନ୍ ବା ଭୁଲ ଇନଫର୍ମେସନ୍ ଦେଇକି ଡରଉଛନ୍ତି, କିଏ କହୁଛି କମ୍ପଲସରି ହେବ ଫାର୍ଷ୍ଟ ସିଟିଂରେ, ସେକେଣ୍ଡ ସିଟିଂରେ ହେବ ତୁମର ସବଜେକ୍ଟ ପାର୍ଟଟା, କିଏ କହିଲାଣି ତୁମର ହେଉଛି ଦୁଇଟା ସିଟିଂରେ ଅଲଗା ଅଲଗା ଏକ୍ଜାମ୍ ହେବ 50 50 କରିକି, କିଏ କ'ଣ ବହୁତ ପ୍ରକାରର କହୁଛନ୍ତି, ତାଠାରୁ ଦୂରେଇ ରୁହ। ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଜଏନ୍ କରିକି ରୁହ, ଯାହାଦ୍ୱାରା ସବୁ ଇନଫର୍ମେସନ୍ ଠିକ୍ ଟାଇମ୍ରେ ଏବଂ ସଠିକ୍ ଭାବରେ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।